ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗ ଦେଖିକି ଆପଣଙ୍କର କ'ଣ ଇଚ୍ଛା ହେଉଛି? ଇଚ୍ଛା ହେଉଛି ନା କିଛି ଛଣାଛଣି ଜିନିଷ ଆମେ କରିକି ଗରମା ଗରମ ଖାଇବା ପାଇଁକି ଏ ବର୍ଷା ପାଗରେ? ମୁଁ ତ ଇଏ ବର୍ଷା ପାଗ ଦେଖି ଘରେ ମସଲା ବରା ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଆପଣଙ୍କ ସହିତ ମଧ୍ୟ ସେୟାର କରିନେଉଛି ରେସିପି। ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ନିଶ୍ଚିନ୍ତ ଭାବେ ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମସଲା ବରା ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣ ମଧ୍ୟ ଘରେ ଏହିପରି ବନାନ୍ତୁ ଆଉ ଏହିପରି ବର୍ଷା ପାଗରେ ଗରମା ଗରମ ଖାଇକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ରେସିପିଟିକୁ ଆମର ଷ୍ଟାର୍ଟ କରିବା। ମସଲା ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଏଠି ବିରି ନେଇଥିଲି। ବିରିକୁ 3-4 ଘଣ୍ଟା ପାଇଁ ମୁଁ ପାଣି ଦେଇକି ବତୁରିବାକୁ ଛାଡ଼ି ଦେଇଥିଲି। ବିରି ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ତାକୁ ଭଲ ଭାବରେ ଧୋଇକି ଚାଲନ୍ତୁ ତାର ଗୋଟେ ପେଷ୍ଟ ବନେଇବା। ଏଠି ଗୋଟେ ଆମେ ମିକ୍ସି ଜାର୍ ନେବା। ସେଥିରେ ଆମର ସବୁ ବିରିକୁ ଛାଣିକି ଜାର୍ ଭିତରେ ଦେବା। ସବୁ ବିରି ଦେଲା ପରେ ଆମେ ବରାରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଲାଗିବ, ଆମେ ଏହି ସମୟରେ ଏବେ ଲୁଣ ପକାଇବା। ଆପଣ ଭାବୁଥିବେ ଲୁଣ ଏବେ କାହିଁକି ପକାଇବା, ପେଷ୍ଟ ବନେଇଲା ପରେ ତ ଲୁଣ ଆମେ ପକାଇ ପାରିବା। ଏବେ ଦେଲେ ଆମର ବାଟିବା ପାଇଁକି ଅଳ୍ପ ପାଣି ଆବଶ୍ୟକ ହେବ। ଆମର ପେଷ୍ଟଟା ଯେହେତୁ ବେଶୀ ପତଳା ଆବଶ୍ୟକ ଦରକାର ନାହିଁ, ସେଥିପାଇଁ ଏବେ ଲୁଣ ପକାଇଦେବେ ଆଉ ଅଳ୍ପ ପାଣି ଲାଗିବ ବାଟିବା ପାଇଁ। ଆଉ ପେଷ୍ଟ ବନେଇଲା ପରେ ଆପଣ ଯଦି ଲୁଣ ପକାଇବେ, ତାହେଲେ ଆପଣଙ୍କ ଲୁଣ ପକାଇଲା ପରେ ପେଷ୍ଟ ଟିକେ ପତଳା ହେଇଯିବ। ଆପଣଙ୍କ ପାଇଁ ଏଇଟା ଟିପ୍ସ ଥିଲା, ନିଶ୍ଚିନ୍ତ ଭାବେ ଫଲୋ କରିବେ। ଦେଖନ୍ତୁ, ମୋର ବିରି ବଟାଟା କେତେ ଗାଢ଼ା ହେଇଛି। ଆଉ ଏବେ ଦେଖନ୍ତୁ, ବଟାଟା ବାହାର କରିସାରିଲା ପରେ ଗୋଟେ ଡାଇରେକ୍ସନରେ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଫେଣ୍ଟିଲା ପରେ ତାକୁ ରେଷ୍ଟ କରିବାକୁ ଛାଡ଼ିବା। ଆମର ମସଲା ରେଡ଼ି କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ପକାଉଛି। ଜିରା ଭଲ ଭାବରେ ଫୁଟିଗଲାଣି। ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନ୍ ଚପ୍ କରି ରଖିଥିଲି, ସେଥିରୁ ମୁଁ ହାଫ୍ ଏବେ ମସଲାରେ ୟୁଜ୍ କରୁଛି ଆଉ ହାଫ୍ ମୁଁ ବରାରେ ପକାଇବି। ଏବେ ପିଆଜ ଟିକେ ଆମେ ଭାଜିବା। ପିଆଜ ହାଲକା ଭାଜି ହେଇଗଲାଣି। ଏଠି ମୁଁ ଅଦା ଆଉ ରସୁଣର ଛେଚା ଗୋଟେ ବଡ଼ ଚାମଚ ଦେଉଛି। ଆଉ ଅଦା ରସୁଣ ଛେଚା ଦେଲା ପରେ ତାକୁ ଟିକେ ହାଲକା ଏହିପରି ତେଲରେ ଭାଜିବେ। ତେଲରେ ହାଲକା ଟିକେ ଭାଜିଦେଲେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳାଏ। ଏଠି ଦେଖନ୍ତୁ, ଗୋଟେ ଗାଜରକୁ ମୁଁ କଦ୍ଦୁକସ କରି ନେଇଛି। ଏବେ ସେ ଗାଜରକୁ ତେଲରେ ପକାଇବା, ତାକୁ ଟିକେ ଏହିପରି ଭାଜିବା। ମୁଁ ଏଠି 3ଟି ଆଳୁକୁ ବଏଲ୍ କରି ଏପରି ଭଲ ଭାବରେ ଚକଟିକି ନେଇଛି। ଏବେ ସେ ଆଳୁକୁ ଗାଜରରେ ପକାଇବା। ପକାଇଲା ପରେ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ କସ୍ତୁରୀ ମେଥି, 1 ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ଟିକେ ଚଟପଟା ଲାଗିବ ବୋଲି ଚାଟ୍ ମସଲା ଦେଇଛି। 1 ଟି ସ୍ପୁନ୍ ଗରମ ମସଲା ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏପରି କାଟିକି ନେଇଛି, ତାକୁ ମଧ୍ୟ ପକାଉଛି। ପକାଇଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି କିଛି ବାଦାମକୁ ମୁଁ ଭାଜିକି ନେଇଛି, ତାକୁ ମଧ୍ୟ ଏବେ ପକାଇବା। ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ମସଲାରେ। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ବିରି ବାଟିଲା ପରେ ତାକୁ ଗୋଳେଇ ଅଧଘଣ୍ଟା ପାଇଁ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ବିରି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଯେଉଁ ପିଆଜକୁ ହାଫ୍ ବଞ୍ଚେଇକି ରଖିଥିଲେ, ଏବେ ଆମେ ବିରିରେ ପକାଇବା। ଆଉ ଆମ୍ବ କଷିଆ ଅଦା କିଛି ମୁଁ ଏପରି ଫାଇନ୍ ଚପ୍ କରିକି ତାକୁ ମଧ୍ୟ ପକାଉଛି। ବରାରେ ପକାଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ପକାଇବା। ଆଉ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ପକାଇବେ। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ଆପଣ ରାଗକୁ ଆଡ଼ଜଷ୍ଟ କରିବେ। ଗୋଟେ ବଡ଼ ସ୍ପୁନ୍ ଏବେ ଜିରା ପକାଉଛି। ଗୋଟେ କପ୍ ଏଠି ସୁଜି ପକାଇବା। ଆଉ ସୁଜି ପକାଇଲା ପରେ ତାକୁ ହାତରେ ଏହିପରି ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଟିକେ ଟେଷ୍ଟ କଲି, ଲୁଣ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଟିକେ ଲୁଣ ପକାଇ ଆଉ ଟିକେ ଗୋଳେଇ ନେଉଛି।
ଦେଖନ୍ତୁ, ବିରି ଆମର କେତେ ହାଲକା ହେଇଯାଇଛି। ଆମର ବରାଟା ବହୁତ ହାଲକା ବନିବ, ଉପରୁ ବହୁତ କ୍ରଞ୍ଚି ବନିବ। ଏବେ ଚାଲନ୍ତୁ ମସଲା ପାଖକୁ ଯିବା। ମସଲାକୁ ଏହିପରି ହାତରେ ଛୋଟ ଛୋଟ ବଲ୍ କରି ଏହିପରି ଗୋଟେ ଲେଖା ସେପ୍ ଦେଇନେବେ, ଆମକୁ ସୁବିଧା ହେବ ବରାରେ ମସଲା ଭରିବାକୁ। ଦେଖନ୍ତୁ, ଏଠି ସବୁ ଗୁଡ଼ିକୁ ମୁଁ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ କିଛି ପାଣି ଲଗାଉଛି। ପାଣି ଲଗାଇଲା ପରେ ସେଥିରେ ମୁଁ କିଛି ବିରି ବଟା ଏହିପରି ନେଇକି ତାକୁ ପ୍ରେସ୍ କରିନେଉଛି, ବରାର ସେପ୍ ଦେଇ ନେଉଛି। ତାପରେ ଆମର ଯେଉଁ ମସଲାର ଟିକି ବନେଇଥିଲେ, ସେ ଟିକିରୁ ଗୋଟେ ଏହିପରି ରଖୁଛି। ତା ଉପରେ ବିରି ବଟା ଏହିପରି ଟିକେ ହାତରେ ପ୍ରେସ୍ କରିକି ତା ଉପରେ ରଖିକି ସାଇଜ୍ କରିନେଉଛି। ଏବେ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲ ଭାବରେ ଗରମ କରିନେଇଛି। ଗରମ କଲା ପରେ ଦେଖନ୍ତୁ, ଏବେ ଆମେ ପ୍ଲେଟ୍ରୁ ବରାକୁ ବାହାର କରିକି ତେଲରେ ପକାଇ ଛାଣି ନେଉଛି। ଆଉ ଗୋଟେ ପ୍ରକାର ଦେଖାଉଛି ଆପଣଙ୍କୁ ହାତରେ ବନେଇକି। ହାତରେ ଏହିପରି ବିରି ବଟା ନେବେ ଆଉ ବରା ଭଳିଆ ସେପ୍ ଦେବେ। ସେପ୍ ଦେଲା ପରେ ଆଳୁର ଯେଉଁ ଟିକି ବନେଇଥିଲେ ସେ ଟିକି ରଖିବେ ଆଉ ତା ଉପରେ ଏ ବିରିର ବଟା ଟିକେ ଦେଇକି ଏହିପରି ସେପ୍ କରିନେବେ ଆଉ ହାତରେ ଛଡ଼େଇକି ଆମର ତେଲରେ ଏହିପରି ଛାଣିବାକୁ ପକେଇବେ। ସେମ୍ ପ୍ରୋସେସ୍ରେ ହାତରେ ଦେଖନ୍ତୁ ଆଉ ଥରେ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ଏପଟ ସେପଟ କରି ବରାକୁ ଆମେ ଛାଣି ନେବା। ଦେଖନ୍ତୁ, ବରା ମୋର ହେଇଗଲାଣି। ସବୁ ବରା ଆମର ଛାଣି ହେଇଗଲା। ଆମେ ଏବେ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଉଛି। ସବୁ ବରା ତ ଛାଣି ହେଇଗଲାଣି। ଏଠି ମୁଁ କିଛି କଞ୍ଚା ଲଙ୍କା ନେଇ ତେଲରେ ଟିକେ ଛାଣି ଦେଉଛି, ବରା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଲଙ୍କା ବି ଆମର ଛାଣି ହେଇଗଲା। ଏବେ ଆମର ରେଡ଼ି ହେଇଗଲା ମସଲା ବରା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।